350 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଡାଟା ବିପଦରେ। ଏକ ବଡ଼ ନିରାପତ୍ତା ଜନିତ ତ୍ରୁଟି କାରଣରୁ ୟୁଜର୍ସଙ୍କ ପ୍ରୋଫାଇଲ୍ ଫଟୋ, ଷ୍ଟାଟସ୍ ଏବଂ ଆବାଉଟ୍ ସେକ୍ସନର ବିବରଣୀ ଲିକ୍ ହୋଇପାରେ। ଭିଏନା ୟୁନିଭର୍ସିଟିର ଗବେଷକମାନେ ଏହି ତ୍ରୁଟିକୁ ଚିହ୍ନଟ କରିଛନ୍ତି। ଗବେଷକମାନେ କୁହନ୍ତି ଯେ ସମସ୍ୟା ହ୍ୱାଟ୍ସଆପ୍ର କଣ୍ଟାକ୍ଟ ଡିସ୍କଭରି ଫିଚର୍ସରେ ରହିଛି। ୟୁଜର୍ସଙ୍କ ଫୋନ୍ ଆଡ୍ରେସ୍ ବୁକ୍କୁ ସିଙ୍କ କରି ଲୋକଙ୍କୁ ଖୋଜିବା ସହଜ ହେବ, ସେଥିପାଇଁ ଏହି ଫିଚରକୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଅଜାଣତରେ ଏହା ୟୁଜର୍ସ ଡାଟାକୁ ବଡ଼ ଆକାରରେ ଚୋରି କରିବାର ଫାଟକ ଖୋଲିଦେଇଛି। ଭିଏନା ବିଶ୍ୱବିଦ୍ୟାଳୟର ଗବେଷକମାନେ ଲିବ୍ ଫୋନ୍ଜେନ୍ ଟୁଲ୍ସକୁ ବ୍ୟବହାର କରି 245 ଦେଶର ରିଏଲିଷ୍ଟିକ୍ ଫୋନ୍ ନମ୍ବର ଜେନେରେଟ୍ କରିଛନ୍ତି। ଏହାପରେ ହ୍ୱାଟ୍ସଆପ୍ର XMPP ପ୍ରୋଟୋକଲକୁ କନେକ୍ଟ କରି କ୍ୟୁରି ପଠାଇଥିଲେ। ଗବେଷଣାରେ ପାଞ୍ଚଟି ଆକାଉଣ୍ଟରୁ 6300 କୋଟି ସମ୍ଭାବ୍ୟ ନମ୍ବର ଚେକ୍ କରାଯାଇଥିଲା। ଶେଷରେ ଘଣ୍ଟା ପିଛା 10 କୋଟି ବେଗରେ 350 କୋଟି ସକ୍ରିୟ ଆକାଉଣ୍ଟ ମିଳିଥିଲା। 56.7% ୟୁଜର୍ସଙ୍କ ପ୍ରୋଫାଇଲ୍ ପିକ୍ଚର ଏବଂ 29.3% ଆବାଉଟ୍ ସେକ୍ସନ ସାମ୍ନାକୁ ଆସିଥିଲା। 56.7% ୟୁଜରଙ୍କ ପ୍ରୋଫାଇଲ୍ ପିକ୍ଚର ଏବଂ 29.3% ଆବାଉଟ୍ ଟେକ୍ସଟ ସାମ୍ନାକୁ ଆସିଥିଲା। ଏହି ଟେକ୍ସଟରେ ରାଜନୈତିକ ମତ, ଧର୍ମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଲିଙ୍କ ବି ଥିଲା। ଭାରତରେ 74.9 କୋଟି ହ୍ୱାଟ୍ସଆପ୍ ୟୁଜର ଅଛନ୍ତି। ଇଣ୍ଡୋନେସିଆର 23.5 କୋଟି, ବ୍ରାଜିଲର 20.7 କୋଟି, ଆମେରିକାର 13.8 କୋଟି ଏବଂ ରୁଷରେ 13.13 କୋଟି ଆକାଉଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।